ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆମେ ଆଜି ଏହି ଭିଡ଼ିଓରୁ ଜାଣିବା କି ଜୀବନକୁ ବିକଶିତ କିପରି କରିବା ଆଉ କ'ଣ କଲେ ଆମ ମନକୁ ବଳ, ଶାନ୍ତି ଆଉ ସନ୍ତୋଷ ମିଳିପାରିବ, ଆମର ବ୍ୟକ୍ତିତ୍ୱର ମୂଲ୍ୟବୋଧ ହେଇପାରିବ, ଆମର ଜୀବନର ଯୋଡ଼ି ହୋଇଥିବା ପ୍ରତ୍ୟେକ ଦୁଃଖ କଷ୍ଟ ସମସ୍ୟାକୁ ଆମେ ହସି ହସି ପାର କରିପାରିବା। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୌଣସି ବି ବ୍ୟକ୍ତି ଯିଏକି ଭଲ କର୍ମ କରିଥାଏ, ଆପଣ ଜାଣି ରଖନ୍ତୁ ତାର କେବେ ମଧ୍ୟ ଶେଷ ସମୟଟି ଖରାପ ହୋଇନଥାଏ। ଚାହେ ଏ ଜନ୍ମରେ ହଉ କିମ୍ବା ଆର ଜନ୍ମରେ ହଉ। ପ୍ରକୃତି ସହିତ ତାଳ ଦେଇ ଚାଲି ଚାଲି ମଣିଷ ଚିନ୍ତାରେ ଗ୍ରସିତ ହୋଇଯାଏ, ଆଉ ଏହି ଚିନ୍ତା ମନୁଷ୍ୟର ବିନାଶର କାରଣ ମଧ୍ୟ ହୋଇଥାଏ। ସେଇଥିପାଇଁ ଚିନ୍ତାରୁ ମୁକ୍ତି ପାଇଁ ଧର୍ମ ଆଉ କର୍ମ ରାସ୍ତା ଆପଣେଇବା ନିହାତି ଦରକାର। କାହିଁକି ଆପଣ ବେକାରର ଚିନ୍ତା କରୁଛନ୍ତି? କାହାକୁ ବେକାରଟାରେ ଡରୁଛନ୍ତି? କିଏ ତୁମକୁ ମାରିପାରିବ? ଆତ୍ମା ନା ଜନ୍ମ ନେଇଥାଏ ନା ମରିଥାଏ, ନା ଏ ଶରୀର ତୁମର ନା ତୁମେ ଶରୀରର। ଏ ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା, ଅଗ୍ନି, ଜଳ, ବାୟୁ, ପୃଥିବୀ ଆଉ ଆକାଶ। ଆହୁରି ମଧ୍ୟ ଦିନ ଆସିବ, ଏଇ ଆମର ଏତେ ସୁନ୍ଦର ଶରୀର ପାଞ୍ଚ ତତ୍ତ୍ୱରେ ବିଲୀନ ହୋଇଯିବ, କିନ୍ତୁ ଆତ୍ମା ସ୍ଥିର। ଆତ୍ମାକୁ ନା କିଏ ଶସ୍ତ୍ରରେ କାଟି ପାରିବ ନା କିଏ ଅଗ୍ନିରେ ଜଳେଇ ପାରିବ। ତାକୁ ଜଳ ମଧ୍ୟ ବୁଡ଼େଇ ପାରିବ ନାହିଁ କି ବାୟୁ ମଧ୍ୟ ଶୁଖେଇ ପାରିବ ନାହିଁ। ତୁମର କ'ଣ ଚାଲିଗଲା ଯେ ତୁମେ କାନ୍ଦୁଛ? ତୁମେ କ'ଣ ନେଇକରି ଆସିଥିଲ ଯାହାକୁ ତୁମେ ହଜେଇ ଦେଲ? ସଂସାରରେ ତୁମେ କାହାକୁ ଜନ୍ମ ଦେଇଥିଲ ଯେ ତା ନଷ୍ଟ ହୋଇଗଲା? ତୁମେ ନା କିଛି ନେଇକରି ଆସିଛ ନା କିଛି ନେଇକରି ଯିବ। ଯାହା ନେଇଛ ଏଇଠାରୁ ହିଁ ନେଇଛ, ଯାହା କିଛି ଦେଇଛ ଏଇଠାରୁ ହିଁ ଦେଇଛ, ଯାହା କିଛି ମିଳିଛି ଭଗବାନଙ୍କ କରୁଣାରୁ ହିଁ ମିଳିଛି, ଯାହା କିଛି ଦେଇଛ ଭଗବାନଙ୍କୁ ହିଁ ଦେଇଛ। ଏ କଥାକୁ ବିଶ୍ୱାସ କରନ୍ତୁ। ଯାହା ହେଉଛି ଭଲ ହିଁ ହେଉଛି, ଆଉ ଯାହା ଭବିଷ୍ୟତରେ ହେବ ସେ ମଧ୍ୟ ଭଲ ହେବ। ଯିଏ ଚାଲି ଯାଇଛି ତାକୁ ଭାବି କିଛି ଲାଭ ନାହିଁ। ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଚାଲୁଛି, ବର୍ତ୍ତମାନରେ ହିଁ ଜୀଇବା ଶିଖନ୍ତୁ। ଯାହାକୁ ତୁମେ ମୃତ୍ୟୁ ବୋଲି ଭାବୁଛ ସେଇ ତ ଜୀବନ। ତୁମେ କ୍ଷଣକ ମଧ୍ୟରେ କରୋଡ଼ପତି ସମ୍ପତ୍ତିର ମାଲିକ ହୋଇଯାଇଛ, ଆଉ ପରେ କ୍ଷଣକ ମଧ୍ୟରେ ତୁମେ ଦରିଦ୍ର ହୋଇଯାଇଛ। ତେଣୁ ତୋର ମୋର, ଛୋଟ ବଡ଼, ନିଜର ପରର ସବୁ ଏ ମନର ଏପରି ଭାବନାକୁ ତ୍ୟାଗ କରିଦିଅ। ତାପରେ ଦେଖିବ ସବୁ ତୁମର ହେଇଯିବ ଆଉ ତୁମେ ସମସ୍ତଙ୍କର ହେଇଯିବ। କ୍ରୋଧରୁ ଭ୍ରମ ଜନ୍ମ ନିଏ, ଆଉ ଭ୍ରମରୁ ବୁଦ୍ଧି ବିଚଳିତ ହେଇଥାଏ। ଆଉ ଯେତେବେଳେ ବୁଦ୍ଧି ବିଚଳିତ ହୋଇଥାଏ ତ ତର୍କ କରିବାର କ୍ଷମତା କ୍ଷୀଣ ହୋଇଯାଇଥାଏ। ଆଉ ଯେତେବେଳେ ଯୁକ୍ତି କରିବାର କ୍ଷମତା କ୍ଷୀଣ ହୋଇଯାଏ ତ ମନୁଷ୍ୟ ପତନ ଆଡ଼କୁ ଗତି କରେ। ସେଥିପାଇଁ ଆପଣମାନେ କ୍ରୋଧରୁ ବଞ୍ଚିତ ରୁହନ୍ତୁ। ମନ ବହୁତ ଚଞ୍ଚଳ ହୋଇଥାଏ, ଆଉ ମନ ଉପରେ ନିୟନ୍ତ୍ରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁ ମନୁଷ୍ୟ ମନକୁ କାବୁରେ ରଖିପାରେ ସେଭଳି ମନୁଷ୍ୟର ମନ ଶତ୍ରୁ ଭଳି କାର୍ଯ୍ୟ କରିଥାଏ, ଆଉ ଧୀରେ ଧୀରେ ବ୍ୟକ୍ତି ଖରାପ ରାସ୍ତାରେ ଆଗେଇ ଚାଲେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଅଶାନ୍ତ ମନକୁ ନିଜର କଣ୍ଟ୍ରୋଲରେ ରଖାଯାଇପାରେ। ମନକୁ ନିଜ କଣ୍ଟ୍ରୋଲରେ ରଖିବା ବହୁତ ସରଳ ହେଇଥାଏ ଯଦି ମନୁଷ୍ୟ ଧୀର ମତି ଆଉ ଦୃଢ଼ ନିଶ୍ଚୟ ବାଲା ହେଇଥିବ, ତ ସେ ସରଳତାରେ ନିଜର ମନକୁ କାବୁରେ ରଖିପାରିବ। ଆଉ ଯଦି ମନୁଷ୍ୟର ମତି ଧୀର ହୋଇନଥାଏ ତ ସେ ଦୃଢ଼ ନିଶ୍ଚୟ ହେଇପାରିବ ନାହିଁ। ଏଭଳି ମନୁଷ୍ୟ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଭଟକୁଥିବ। ପରମାତ୍ମାଙ୍କ ବିଶ୍ୱାସରୁ, ଧର୍ମର ବିଶ୍ୱାସରୁ, ସତ୍ୟର ବିଶ୍ୱାସରୁ ମନୁଷ୍ୟ ଦୃଢ଼ ନିଶ୍ଚୟ ହେଇପାରିବ। କେହି ବି ମନୁଷ୍ୟ ନିଜର କର୍ମରୁ ଛୁଟକାରା ପାଇପାରିବନି। କର୍ମର ଫଳ ତ ନିଶ୍ଚୟ ଭୋଗିବାକୁ ହିଁ ପଡ଼ିବ। ସେଥିପାଇଁ ସଦା ସର୍ବଦା ଭଲ କର୍ମ କରନ୍ତୁ। ଭଲ କର୍ମ ଏଇଆ ନୁହେଁ କି ସବୁବେଳେ ଭଲ କର୍ମ ଭଲ ହେଇଥିବା ଦରକାର, ବରଂ ଭଲ କର୍ମ ଏଇଆ ହୋଇଥିବା ଦରକାର ଯାହାର ଉଦ୍ଦେଶ୍ୟ କେବେ ଖରାପ ହୋଇନଥାଏ, ଯାହାର ଉଦ୍ଦେଶ୍ୟ କାହାକୁ ଦୁଃଖ ଦେଇନଥାଏ, କାହା ମନରେ କଷ୍ଟ ଦେଇନଥାଏ। ନା ସୁଖ ଚିରସ୍ଥାୟୀ ଅଛି ନା ଦୁଃଖ ଚିରସ୍ଥାୟୀ। ଏ ସଂସାର ପରିବର୍ତ୍ତନଶୀଳ। ପରିବର୍ତ୍ତନ ପ୍ରକୃତିର ନିୟମ। ଦୁନିଆରେ କୋଉ ବି ବସ୍ତୁ ସ୍ଥାୟୀ ହୋଇନଥାଏ। ଏପରିକି ଆମର ଶରୀର ଅବସ୍ଥା ମଧ୍ୟ ସ୍ଥାୟୀ ନୁହେଁ। ପୁଣି ସୁଖ ଆଉ ଦୁଃଖ ସ୍ଥାୟୀ ହେବ କିପରି? ମଣିଷକୁ ଦୁଃଖ ଆଉ ସୁଖ ଦୁଇଟିକୁ ଭୋଗିବାକୁ ହିଁ ପଡ଼ିଥାଏ। ସୁଖ ଆଉ ଦୁଃଖ ଗୋଟିଏ ଚକ୍ରର ଦୁଇ ଅଧା ଭାଗ ଭଳି ହୋଇଥାଏ, ଆଉ ଏ ଚକ୍ର ସଦା ସର୍ବଦା ଚାଲୁଥାଏ ଆଉ ଚାଲୁଥାଏ। ମଣିଷ ଫଳପ୍ରାପ୍ତିର ଆଶା ଛାଡ଼ିକରି କର୍ମକୁ ନିଜର ଧର୍ମ ଆଉ କର୍ତ୍ତବ୍ୟ ଭାବି କରିବା ନିହାତି ଦରକାର। ଏ ତ ନିଷ୍କାମ କର୍ମ, ଫଳ ତ ନିଶ୍ଚୟ ମିଳିବ, କିନ୍ତୁ ମଣିଷ ଏହି ଫଳକୁ ବିଧିର ବିଧାନ ଭାବି ସ୍ୱୀକାର କରିବା ଉଚିତ। ଜ୍ଞାନୀ ପୁରୁଷ ଏଭଳି କର୍ମକୁ ନିଜର କରି କର୍ମଯୋଗ୍ୟ ହୋଇଥାନ୍ତି। ଯେଉଁ ମଣିଷ ଫଳପ୍ରାପ୍ତିକୁ ଧ୍ୟାନରେ ରଖି କର୍ମ କରନ୍ତି, ତାଙ୍କର ମନ କର୍ମ ଆଉ କର୍ତ୍ତବ୍ୟରେ ବିଚଳିତ ହୋଇଥାଏ। ସେଥିପାଇଁ କର୍ମ କର, କିନ୍ତୁ ଫଳର ଇଚ୍ଛା ତ୍ୟାଗ କର। ନା କାହାର ମରିବାର ଶୋକରେ, ନା କାହା ସହିତ ସମ୍ପର୍କ ଭାଙ୍ଗିବାର ଦୁଃଖ କର। ଯାହାକୁ ଭାବିଛନ୍ତି ମୃତ୍ୟୁ ପରେ ସେ ଆପଣଙ୍କ ପାଇଁ ବହୁତ ଶୋକ କରିବେ, ସାରା ଜୀବନ କାନ୍ଦୁଥିବେ, ଏହା ନିହାତି ଅସତ୍ୟ। କିଛି ଦିନ ପରେ ସେ କାନ୍ଦିଲା ବାଲାଙ୍କୁ ଆପଣ ଦେଖିବେ, ସେ ଦିନେ ହସିବେ, ଖେଳିବେ, ଆପଣଙ୍କୁ ଭୁଲିଯିବେ। ମିତ୍ର 4 ଦିନ କାନ୍ଦିବେ, ଭାଇ 10 ଦିନ କାନ୍ଦିବେ।
ପତ୍ନୀ ଟିକେ ବେଶୀ କାନ୍ଦିବେ, ମା ସାରା ଜୀବନ କାନ୍ଦିବେ। କିନ୍ତୁ ଗୋଟେ ଦିନ ସମସ୍ତଙ୍କର ଆଖିରୁ ଲୁହ ଧୀରେ ଧୀରେ ଶୁଖିଯିବ, ପୁଣି ସେଇ ଆଖିରେ ନୂଆ ନୂଆ କିରଣ ଚମକି ଉଠିବ। ସଂସାରରେ ଜ୍ଞାନର ସମାନ ପବିତ୍ର କୌଣସି ବସ୍ତୁ ନାହିଁ, ନା କିଛି ତତ୍ତ୍ୱ ଅଛି। ଜ୍ଞାନ ହିଁ ସର୍ବୋତ୍ତମ। ଯିଏ ଅଜ୍ଞାନ, ଯାହାର ଶୁଦ୍ଧ ଭାବ ନାହିଁ, ଯିଏ କଥା କଥାକେ ଶଙ୍କା କରିଥାଏ, ଅବିଶ୍ୱାସ କରିଥାଏ, ସେ ତ ନଷ୍ଟ ହୋଇଯାଆନ୍ତି। ତାଙ୍କର ନା ଏଇ ଜନ୍ମରେ ସୁଖ ମିଳିପାରେ ନା ପରଲୋକରେ। ସଂଶୟକୁ ତ୍ୟାଗ କରି ତୁମ ଭିତରେ ଯେଉଁ ମୁନି ବସିଛି ତାକୁ ଉଠାଅ ଆଉ ଜ୍ଞାନଯୋଗୀ ହୁଅ। ଯେତେ ଯେତେ ଧର୍ମର ହାନି ହୁଏ, ସେତେ ସେତେ ମୁଁ ଆସିଥାଏ। ସେତେବେଳେ ଯେତେବେଳେ ଅଧର୍ମ ବଢ଼ିଥାଏ, ସେତେବେଳେ ମୁଁ ଆସିଥାଏ। ସତ୍ପଥରେ ଚାଲୁଥିବା ମନୁଷ୍ୟକୁ ରକ୍ଷା କରିବା ପାଇଁ ମୁଁ ଆସିଥାଏ। ଦୁଷ୍ଟ ଲୋକର ବିନାଶ ପାଇଁ ମୁଁ ଆସିଥାଏ। ସର୍ବଦା ଧର୍ମର ସ୍ଥାପନା ପାଇଁ ମୁଁ ଆସିଥାଏ ଆଉ ଯୁଗ ଯୁଗରେ ଜନ୍ମ ନେଇଥାଏ। ମୁଁ ସଂସାରର ପ୍ରତ୍ୟେକ କୋଣ ଅନୁକୋଣରେ ଅଛି। ସାଙ୍ଗମାନେ, ଯେତେବେଳେ ମନ ବ୍ୟସ୍ତ ବିଚଳିତ ହେଉଛି, କୌଣସି ରାସ୍ତା ଦେଖାଯାଉନି, ଯଦି ଉପଦେଶର ଦରକାର ପଡ଼ୁଥିବ, ଯଦି ସତ୍ୟକୁ ଜାଣିବାର ଇଚ୍ଛା ଥିବ, ଯଦି ଜୀବନକୁ ଜିଇବାର ଇଚ୍ଛା ଥିବ, ନିଜର ଅସତ୍ୟକୁ ଜାଣିବାର ଅଛି ତ, ନିଜର ଅସ୍ତିତ୍ୱକୁ ଜାଣିବାର ଅଛି ତ, ଶ୍ରୀମଦ୍ ଭାଗବତର ଗୀତା ପଢ଼ନ୍ତୁ। ଗୀତା ପଥ ପ୍ରଦର୍ଶନ ପାଇଁ ସର୍ବଶ୍ରେଷ୍ଠ। ଗୀତା ଠାରୁ ବେହତର ଜିନିଷ ଆଉ କିଛି ନାହିଁ। ବାରମ୍ବାର ଗୀତା ପଢ଼ନ୍ତୁ। ସବୁ ସମୟରେ ଜୀବନକୁ ଦେଖିବାର ଏକ ନୂଆ ଦୃଷ୍ଟିକୋଣ ମିଳିଯିବ। ସବୁଥର କିଛି ଆପଣଙ୍କୁ ନୂଆ ନୂଆ ଶିଖିବାକୁ ମିଳିଯିବ। ଜୀବନ ଜିଇବାର କଳା ହେଉଛି ଗୀତା, ପଥ ପ୍ରଦର୍ଶନ ପାଇଁ ସର୍ବଶ୍ରେଷ୍ଠ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା? ଯଦି ପସନ୍ଦ ଆସିଥିବ ତାହେଲେ କମେଣ୍ଟ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଏହିପରି ଗୀତା ଜ୍ଞାନ ଭିଡ଼ିଓ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବା ପର ଭିଡ଼ିଓରେ। ସେତେବେଳେ ଯାଇ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।